ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର କେନ୍ଦ୍ର ସରକାର ଏବଂ ଏ କେନ୍ଦ୍ର ସରକାର ଆଜି ଆମର ଟପିକ୍ ରହିବ। ୟା ପୂର୍ବରୁ ଆମେ ଆମର ପୂର୍ବ ଭିଡ଼ିଓରେ ରାଜ୍ୟ ସରକାର ପଢ଼ି ସାରିଥିଲେ। ଓକେ, ରାଜ୍ୟ ସରକାରର ଗଠନ, ତାର କାର୍ଯ୍ୟ ଏବଂ ଆମର ରାଜ୍ୟପାଳ କାହାକୁ ନିଯୁକ୍ତି ଦିଅନ୍ତି, ମୁଖ୍ୟମନ୍ତ୍ରୀ ଆମର କେମିତି ନିଯୁକ୍ତି ପାଆନ୍ତି, ସବୁ ଜିନିଷ ଆମ ରାଜ୍ୟ ସରକାରରେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଆଜି ଆମେ କେନ୍ଦ୍ର ସରକାର ଆଲୋଚନା କରିବା। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଆମର ଏପର୍ଯ୍ୟନ୍ତ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ତ ଲର୍ଣ୍ଣର୍ସ ଚଏସ୍ ଆପ୍ଟିକୁ ଡାଉନଲୋଡ଼୍ କରିନିଅ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହାଫଳରେ ତୁମେ ଆମର ଯେଉଁ ଅନଲାଇନ୍ ଟେଷ୍ଟ ଗୁଡ଼ିକ ହେବ ଓଏଭିଏସ୍ର, ସେଇଟାକୁ ଫ୍ରିରେ ତୁମେ କରିପାରିବ। ତ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନେବ। ତ ଦେଖ, ଆଜିର କେନ୍ଦ୍ର ସରକାର ବିଷୟଟିକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଦେଖ, ଆମର ଯେଉଁ ରାଜ୍ୟ ସରକାର ରହିଛି ପ୍ରତି ରାଜ୍ୟରେ ରହିଛି, କିନ୍ତୁ ଆମର କେନ୍ଦ୍ର ସରକାର କେଉଁଠି ଗଠନ କରାଯାଏ? ନୂଆଦିଲ୍ଲୀରେ ଗଠନ କରାଯାଏ। ଯେମିତି ଆମେ ପଢ଼ିଥିଲେ ଯେ ଆମ ରାଜ୍ୟ ଶାସନର ତିନୋଟି ଅଙ୍ଗ ଅଛି, ଠିକ୍ ସେମିତି କେନ୍ଦ୍ର ଶାସନର ମଧ୍ୟ ତିନୋଟି ଅଙ୍ଗ ରହିଛି। ଏଠାରେ ତାର ଡାଇଗ୍ରାମ ତମେ ଦେଖିପାରୁଥିବ। ଦେଖ, ଶାସନ ବ୍ୟବସ୍ଥାର ଡାଇଗ୍ରାମ ଦେଇଛି ଯେ ଆମର କେନ୍ଦ୍ର ସରକାରର ଶାସନ ବ୍ୟବସ୍ଥାରେ କେତୋଟି ଅଙ୍ଗ ଅଛି। ପ୍ରଥମ, ଇଏ ହେଲା ପ୍ରଥମ ଅଙ୍ଗ, ଇଏ ହେଲା ଦ୍ୱିତୀୟ ଅଙ୍ଗ, ଆଉ ଇଏ ହେଲା ଆମର ତୃତୀୟ ଅଙ୍ଗ। ପ୍ରଥମ ଅଙ୍ଗ କ'ଣ? ଆଇନକୁ ଗଢ଼ିବା। ଦ୍ୱିତୀୟରେ ହେଲା ଆଇନକୁ କାର୍ଯ୍ୟକାରୀ କରିବା। ତୃତୀୟରେ ହେଲା ଆଇନକୁ ତର୍ଜମା କରିବା। ତ କେନ୍ଦ୍ର ସରକାରର ଆଇନ ଗଢ଼ିବା କାର୍ଯ୍ୟ କାହାର? ମନେ ରଖ, ସଂସଦର। କାହାର? ସଂସଦର। ସଂସଦ କ'ଣ ନା ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ ନେଇକି ସଂସଦ ଗଠିତ। ଆଉ ଏ ସଂସଦର ମୁଖ୍ୟ କାର୍ଯ୍ୟ ହେଲା ଆଇନ ଗଢ଼ିବା। ଓକେ, ବର୍ତ୍ତମାନ ଆଇନ ଗଢ଼ିବା କାମ ହେଇଗଲା। ଆଇନ ଗଢ଼ି ସାରିବା ପରେ ଆଇନକୁ କାର୍ଯ୍ୟକାରୀ କିଏ କରିବ? ଆଇନକୁ କାର୍ଯ୍ୟକାରୀ କରିଥାନ୍ତି ମନ୍ତ୍ରୀ ପରିଷଦ ମାନେ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ ହୁଅନ୍ତୁ, ସେ ମନ୍ତ୍ରୀ ପରିଷଦ ବା ମନ୍ତ୍ରିମଣ୍ଡଳ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଉ ଯେଉଁ ସଚିବମାନେ ଥାଆନ୍ତି, ସଚିବମାନେ ମଧ୍ୟ ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ଓକେ, ତ ଆଇନ ଗଢ଼ିବା ସଂସ୍ଥା ଆମର ସଂସଦ, ଆଇନକୁ କାର୍ଯ୍ୟକାରୀ କରିବେ ମନ୍ତ୍ରୀ ପରିଷଦ ଆଉ ସଚିବ। ଏଇ ଦୁଇ ଜଣଙ୍କର କାର୍ଯ୍ୟକୁ ତଦାରଖ କରିବ ବା ତର୍ଜମା କିଏ କରିବ? ଯେଉଁ ଆଇନଟା ତିଆରି ହେଲା, ଆଇନର ତର୍ଜମା କରିବ ସର୍ବୋଚ୍ଚ ନ୍ୟାୟାଳୟ। କିଏ କରିବ? ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କେଉଁଠି ଅଛି? ସୁପ୍ରିମକୋର୍ଟ ଅଛି ଆମର ନ୍ୟୁ ଦିଲ୍ଲୀରେ। କେଉଁଠି ଅଛି? ନୂଆଦିଲ୍ଲୀରେ ଆମର ସୁପ୍ରିମକୋର୍ଟ ଅଛି। ସିଏ କେନ୍ଦ୍ର ଶାସନର ତର୍ଜମା କରିବ। ଆଇନ ଗଢ଼ିବ କିଏ? ସଂସଦ। ଆଇନକୁ କାର୍ଯ୍ୟକାରୀ କରିବ କିଏ? ମନ୍ତ୍ରୀ ପରିଷଦ, ସଚିବ। ଆଇନକୁ ତର୍ଜମା କରିବ କିଏ? ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି ନା ସର୍ବୋଚ୍ଚ ନ୍ୟାୟାଳୟ ନ୍ୟୁ ଦିଲ୍ଲୀରେ ଅଛି। ତାପରେ ଆଗକୁ ବଢ଼ିବା। ଦେଖ, ପରବର୍ତ୍ତୀ ଦେଇଛି ଆମ ଦେଶର ଆଇନ କିପରି ଗଢ଼ାଯାଏ। ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ। ଦେଖ, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ଆମ ଦେଶର ଆଇନ ଗଢ଼ିବା ସଂସ୍ଥା ହେଉଛି ପାର୍ଲାମେଣ୍ଟ ବା ସଂସଦ। ଏଥିରେ ଦୁଇଟି ସଭା ଅଛି, ଗୋଟେ ହେଲା ଲୋକସଭା ଆଉ ଗୋଟେ ହେଲା ରାଜ୍ୟସଭା। ଆଉ ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟସଭାର ଲୋକମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ମନେ ରଖ, ଲୋକସଭାର ସଭ୍ୟମାନେ ସିଧାସଳଖ ନିର୍ବାଚିତ ହେଉଥିବା ବେଳେ ଆମର ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ କାହା ଦ୍ୱାରା? ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆଉ କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମଧ୍ୟ ମନୋନୀତ କରିଥାନ୍ତି। ଠିକ୍ ଅଛି। ପରବର୍ତ୍ତୀ ଦେଖ, ଆମେ ଯେମିତି ଆମର ରାଜ୍ୟ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ପଢ଼ିଥିଲେ, ଠିକ୍ ସେମିତି କେନ୍ଦ୍ର ସରକାରରେ କିଏ ଥାନ୍ତି? ପ୍ରଧାନମନ୍ତ୍ରୀ ଥାନ୍ତି। ତ ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ରାଷ୍ଟ୍ରପତି ସେଇ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ମନେ ରଖ, ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଏ ନା ରାଷ୍ଟ୍ରପତି। ଓକେ, ଆଉ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଆଉ ଯେଉଁ ମନ୍ତ୍ରୀମାନେ ରହିଲେ, କେଉଁ ମନ୍ତ୍ରୀ? ରାଷ୍ଟ୍ରପତି ଆମର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ସେ ମନେ ମନେ ନିଯୁକ୍ତି ଦେଇପାରିବେ ନାହିଁ। ସେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କାହାକୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବ, କାହାକୁ ରାଷ୍ଟ୍ରମନ୍ତ୍ରୀ କରାଯିବ, କାହାକୁ ଉପମନ୍ତ୍ରୀ କରାଯିବ, ସେ ନିଯୁକ୍ତି ଦେଇଥାନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇକି କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ, ଯେମିତି ଆମର ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଢ଼ାଯାଇଥିଲା, ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ କାର୍ଯ୍ୟ କରନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାନ୍ତି। ଠିକ୍ ଅଛି। ଆଉ କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ସେମାନେ ଗୋଟିଏ ବିଭାଗ କିମ୍ବା ଏକରୁ ଏକାଧିକ ବିଭାଗ ମଧ୍ୟ ରଖିପାରିବେ। ଓକେ, ପରବର୍ତ୍ତୀ ଆମେ ଜାଣିବା ଆମର ଯେଉଁ ସଂସଦର ମୁଖ୍ୟ ଜିନିଷ କ'ଣ ନା ଲୋକସଭା, ରାଜ୍ୟସଭା। ଦେଖ, ୟାକୁ ଭଲ ଭାବରେ ମନେ ରଖିବ। ଲୋକସଭା ଏକ ସ୍ଥାୟୀ ସଭା ଆଉ ଆମର ସରି ରାଜ୍ୟସଭା ଏକ ସ୍ଥାୟୀ ସଭା, ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଠିକ୍ ଅଛି। ଲୋକସଭାର କାର୍ଯ୍ୟକାଳ ହେଉଛି କେତେ ବର୍ଷ? 5 ବର୍ଷ। କିନ୍ତୁ ରାଜ୍ୟସଭା ଦେଖ, ଏଠାରେ ଲେଖା ହେଇଛି ଏକ ବିଭକ୍ତ ତିନି ଅଂଶ ସଭ୍ୟ ଅବସର ଗ୍ରହଣ କରନ୍ତି କେତେ ବର୍ଷରେ? ପ୍ରତି 2 ବର୍ଷରେ। ଓକେ, ରାଜ୍ୟସଭା ଏବଂ ଲୋକସଭା ଆମର ଦୁଇଟି ଯାକ ଦିଲ୍ଲୀରେ ଅଛି। ରାଜ୍ୟସଭା ବି ଦିଲ୍ଲୀରେ ଅଛି ଆଉ ଲୋକସଭା ବି ଦିଲ୍ଲୀରେ ଅଛି। ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଭ୍ୟମାନେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା। କିନ୍ତୁ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କିଭଳି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭାବରେ। ତାପରେ ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ରାଜ୍ୟସଭାର ମୁଖ୍ୟ ବା ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। କିଏ? ଉପରାଷ୍ଟ୍ରପତି। ଆଉ ଲୋକସଭାର ଆମର ସଭାପତି ହେଉଛନ୍ତି ବାଚସ୍ପତି। ମନେ ରଖ, ଲୋକସଭାର ମୁଖ୍ୟ ହେଲେ ବାଚସ୍ପତି ଆଉ ରାଜ୍ୟସଭାର ମୁଖ୍ୟ ହେଲେ ଉପରାଷ୍ଟ୍ରପତି। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି କେତେ? 250। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ଦେଖ, 250 ଯେଉଁ ରହିଛି, ଇଏ ହେଉଛି ଆମର ରାଜ୍ୟସଭାର ସଭ୍ୟ ସଂଖ୍ୟା। ତା ଭିତରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିବେ। ଠିକ୍ ସେମିତି ଲୋକସଭାର ସଭ୍ୟ ସଂଖ୍ୟା ହେଉଛି 545। ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିଥାନ୍ତି। ଏଠି ଦେଖ, ଲେଖା ହେଇଥିଲା ଯେ ପ୍ରତି 2 ବର୍ଷରେ ଏକ ବିଭକ୍ତ ତିନି ଅଂଶ ଅବସର କରନ୍ତି। ତେଣୁ ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରହିଲେ? 6 ବର୍ଷ। ୟାର ପ୍ରତ୍ୟେକ ସଭ୍ୟ ରହନ୍ତି 5 ବର୍ଷ। ଓକେ, ତାପରେ ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ପଏଣ୍ଟ କ'ଣ ରହିଛି? ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ ଆଉ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ୟାର ମଧ୍ୟ ସ୍ଥିର ହୋଇଥାଏ। ଲାଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଦେଖ, ଓଡ଼ିଶାର ସଭ୍ୟ ସଂଖ୍ୟା 10। ଓଡ଼ିଶାର କେତେ ଜଣ ଯାଆନ୍ତି? 10 ଜଣ। କେଉଁଠିକି? ଲୋକସଭାକୁ ନା ରାଜ୍ୟସଭାକୁ? ଇଏ ହେଉଛି ଆମର ରାଜ୍ୟସଭା। ଓକେ, ରାଜ୍ୟସଭା କେତେ ଜଣ ଯାଆନ୍ତି? ରାଜ୍ୟସଭାକୁ ଯାଆନ୍ତି 10 ଜଣ ଆଉ ଲୋକସଭାକୁ ଯାଆନ୍ତି 21 ଜଣ। ଯଦି ପରୀକ୍ଷାରେ ଆସିବ ଯେ ମାନେ ମୋଟ କେତେ ଜଣ ଯାଆନ୍ତି, ତାହେଲେ ଇଏ 10, ଇଏ 21, ମୋଟ କେତେ ଜଣ ଯାଆନ୍ତି? 31 ଜଣ। ଓଡ଼ିଶାରୁ ଦିଲ୍ଲୀ କେତେ ଜଣ ଯାଆନ୍ତି? 31 ଜଣ। 10 ଜଣ ଯାଆନ୍ତି ଆମର ରାଜ୍ୟସଭାକୁ, 21 ଜଣ ଯାଆନ୍ତି ଆମର ଲୋକସଭାକୁ। ତଳେ ଦେଖ, ତଳେ ମଧ୍ୟ ତମେ ଦେଖିପାରୁଥିବ, ତଳେ ସଂସଦ ଭବନର ଚିତ୍ର ରହିଛି ଏବଂ ଏ ସଂସଦ ଭବନ କେଉଁଠି ଅଛି? ସଂସଦ ଭବନ ଅଛି ଆମର ନ୍ୟୁ ଦିଲ୍ଲୀରେ। ଓକେ।